ୟୁଟ୍ୟୁବର ସେମାନେ ସେଇ ଛୋଟରୁ ହିଁ ରହିଯିବେ। କାହିଁକିନା ଯେଉଁମାନେ ତ ବଡ଼ ହେଇଗଲେ, ସେଇମାନଙ୍କୁ ଆପଣମାନେ ସପୋର୍ଟ କରିଚାଲିଛନ୍ତି ନା। ଯେଉଁମାନେ ଛୋଟ ଅଛନ୍ତି, ସେମାନଙ୍କୁ ସପୋର୍ଟ କଲେ ସିନା ସେ ଉପରକୁ ଯିବେ। ମାନେ ମୁଁ ଗୋଟେ କଥା ବୁଝିପାରୁନି, ଯେଉଁମାନେ ବଡ଼ ବଡ଼ ବ୍ଲଗର ଅଛନ୍ତି, ସେମାନେ ବି ସେଇ ଘର ପାଖର ଆଜି ରୋଷେଇ କର, ଆଜି ଏସା କର, ଆଜି ଇଏ ଆଇଲା, ସିଏ ଆଇଲା, ବାସ୍ ସେଇ ଭିଡ଼ିଓ ହିଁ ପକାଉଛନ୍ତି। ସେମାନେ ୟୁଟ୍ୟୁବରେ ଫେମସ୍ ହେଇସାରିଛନ୍ତି, ସେମାନଙ୍କୁ ସପୋର୍ଟ କରିବ। ମୁଁ ଛୋଟ ୟୁଟ୍ୟୁବର ନା, ତ ମୋତେ ସପୋର୍ଟ କରିବେନି, ଏଇଆ ନା ସାଙ୍ଗମାନେ? ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ସମାଜରେ ଯଦି ଗୋଟିଏ ଲୋକକୁ ବାରମ୍ବାର ସପୋର୍ଟ କରାଯାଏ ନା, ସେ ହିଁ ଉପରକୁ ଯିବ। ଆଉ ଯେଉଁମାନେ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ମୋ ଚ୍ୟାନେଲ୍ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି କେଉଁଠି ତ୍ରୁଟି ରହିଯାଉଥାଏ, ସାଙ୍ଗମାନେ ମୋତେ କ୍ଷମା କରିବେ। ମୁଁ କହିବାକୁ ଚାହୁଁଛି କି ମୁଁ 8 ମାସ ହେଲାଣି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିଣି। ଜାନୁଆରୀ 17 ପାଖରୁ ମୁଁ ୟୁଟ୍ୟୁବ୍ରେ ଭିଡ଼ିଓ ପକାଇଲିଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର 1K subscriber ହେଇନି। ହିସାବ କରନ୍ତୁ ସାଙ୍ଗମାନେ, 8 ମାସ ହେଇଗଲାଣି ମୁଁ ଭିଡ଼ିଓ ପକାଇଲିଣି, କିନ୍ତୁ ସେଥିରେ ମୋତେ କିଛି ସକ୍ସେସ୍ ମିଳୁନି। ଭିଡ଼ିଓ କରିବା ପାଇଁ ବେଳେବେଳେ ଏମିତି ଲାଗୁଛି କି ମୁଁ ଆଉ ଭିଡ଼ିଓ କରିବିନି, କାହିଁକିନା ମୋର ମାନେ 872 ସବସ୍କ୍ରାଇବର ହେଲେଣି, କିନ୍ତୁ ଆଜି ମାନେ ଏତେ ପର୍ଯ୍ୟନ୍ତ ମୁଁ ଗୋଟେ ଦିନ ଯଦି ଭିଡ଼ିଓ ପକାଉଛି ନା, 100, 200, 300, କାଁ ଭାଁ କେତେବେଳେ କେମିତି ଗୋଟେ ଭିଡ଼ିଓ ପଳେଇ ଯାଉଛି, ନହେଲେ ନାହିଁ। ସେଇ 100, 200 ଏମିତି ହେଇକି ଷ୍ଟପ୍ ହେଇଯାଉଛି। ମାନେ ମୁଁ ଗୋଟେ କଥା ବୁଝିପାରୁନି, ଯେଉଁମାନେ ବଡ଼ ବଡ଼ ବ୍ଲଗର ଅଛନ୍ତି, ସେମାନେ ବି ସେଇ ଘର ପାଖର ଆଜି ରୋଷେଇ କର, ଆଜି ଏସା କର, ଆଜି ଇଏ ଆଇଲା, ସିଏ ଆଇଲା, ବାସ୍ ସେଇ ଭିଡ଼ିଓ ହିଁ ପକାଉଛନ୍ତି। କିନ୍ତୁ ତାଙ୍କର 15 ମିନିଟ୍ ଭିତରେ ନା ଏମିତିକି 5000, 10,000 ଭ୍ୟୁ ପଳେଇ ଯାଉଛି। ଆଉ ମୁଁ ଗୋଟେ ଭିଡ଼ିଓ, ସେଇ ଭିଡ଼ିଓ ପକାଉଛି, କିନ୍ତୁ ମୋର ଗୋଟେ ଘଣ୍ଟା କ'ଣ, ଗୋଟେ ଦିନ ବି ପଳେଇଗଲା ପରେ ବି ସେ 10,000 ବି ଭ୍ୟୁ ହେଉନି। 5000 ତ ହେଉନି, 10,000 ହେବା ଦୂରର କଥା। କ'ଣ ସେମାନେ ୟୁଟ୍ୟୁବରେ ଫେମସ୍ ହେଇସାରିଛନ୍ତି, ସେମାନଙ୍କୁ ସପୋର୍ଟ କରିବ। ମୁଁ ଛୋଟ ୟୁଟ୍ୟୁବର ନା, ତ ସେ ମୋତେ ସପୋର୍ଟ କରିବେନି, ଏଇଆ ନା ସାଙ୍ଗମାନେ? ସାଙ୍ଗମାନେ, ମୁଁ ଗୋଟେ କଥା କହୁଛି, ସମାଜରେ ଯଦି ଗୋଟିଏ ଲୋକକୁ ବାରମ୍ବାର ସପୋର୍ଟ କରାଯାଏ ନା, ସେ ହିଁ ଉପରକୁ ଯିବ। ଛୋଟ ୟୁଟ୍ୟୁବର ସେମାନେ ସେଇ ଛୋଟରୁ ହିଁ ରହିଯିବେ, କାହିଁକିନା ଯେଉଁମାନେ ତ ବଡ଼ ହେଇଗଲେ, ସେଇମାନଙ୍କୁ ଆପଣମାନେ ସପୋର୍ଟ କରିଚାଲିଛନ୍ତି ନା। ଯେଉଁମାନେ ଛୋଟ ଅଛନ୍ତି, ସେମାନଙ୍କୁ ସପୋର୍ଟ କଲେ ସିନା ସେ ଉପରକୁ ଯିବେ। ଆପଣ ନ ଚାହିଁଲେ ମୁଁ କେବେ ଉପରକୁ ଯାଇପାରିବିନି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଜରୁରୀ। କ'ଣ କହିବି, ଏଇସବୁ କଥା ମୋତେ ବହୁତ ଦୁଃଖ ଲାଗୁଛି। ଏତେ ଦିନ ହେଲାଣି ଭିଡ଼ିଓ ପକାଇଲିଣି, କିନ୍ତୁ ଭିଡ଼ିଓରେ ମୋତେ ସକ୍ସେସ୍ ମିଳୁନି। ବଡ଼ ବଡ଼ ୟୁଟ୍ୟୁବର କିଛି ଅଛନ୍ତି, ସେମାନଙ୍କୁ ମୁଁ ଏମିତିକି ମୋ ଆଇଡ଼ିରେ କମେଣ୍ଟ କଲିଣି, ପ୍ଲିଜ୍ ଭାଇ ସପୋର୍ଟ ମି, ପ୍ଲିଜ୍ ଦିଦି ସପୋର୍ଟ ମି, ଏମିତି ବହୁତ କିଛି କଲିଣି। କିନ୍ତୁ ସେମାନେ ବି ଏମିତିକି ମେସେଜ୍ ସେମାନେ ତାଙ୍କ ପଟରୁ ଡିଲିଟ୍ କରିଦେଉଛନ୍ତି। ସେ ମେସେଜ୍ ବି ରଖୁନାହାନ୍ତି, କମେଣ୍ଟ ବି ରଖୁନାହାନ୍ତି। ମୁଁ ଯେତିକି ଦେଖିଛି, ମାନେ ସେମାନେ ବି ଚାହୁଁନାହାନ୍ତି କି ହଁ, ଇଏ ଆମେ ଏତେ ଉପରକୁ ଗଲୁଣି, ଇଏ ବି ଟିକେ ଉପରକୁ ଯାଉ, ଇଏ ଟିକେ ଭଲ ବ୍ଲଗର ହଉ, ବଡ଼ ବ୍ଲଗର ହଉ। ସେସବୁ ବି ସେମାନେ ଚାହୁଁନାହାନ୍ତି। ଚାହିଁଥିଲେ ସେମାନେ ମୋତେ ନିଶ୍ଚିତ ସପୋର୍ଟ କରିଥାନ୍ତେ। ତାଙ୍କର ମ୍ୟାଟର୍ ହେଲା ସିଏ କେମିତି ଉପରକୁ ଯିବେ, ତାଙ୍କ ଫ୍ୟାମିଲି, ତାଙ୍କ ଭାଇ, ତାଙ୍କ ଘର ଲୋକ, ଦାଦା, କକା, ଖୁଡ଼ି, ଏମିତିକି ଯିଏ ବି କେହି, ସେମାନେ କେମିତି ଉପରକୁ ଯିବେ, ସିଏ ସେଇଆ ହିଁ ଚାହୁଁଛନ୍ତି। କିନ୍ତୁ ଯେଉଁମାନେ ଆମେ କ'ଣ ଏତେ ଆମେ ସେଇ ଓଡ଼ିଶାବାସୀ, ଆପଣମାନେ ବି ସେଇ ଓଡ଼ିଶାବାସୀ। ବଡ଼ ବଡ଼ ବ୍ଲଗରମାନଙ୍କୁ ମୁଁ ଏକଥା କହୁଛି, ଆପଣମାନେ ମଧ୍ୟ ସେଇ ଓଡ଼ିଶାବାସୀ, ମୁଁ ବି ସେଇ ଓଡ଼ିଶାବାସୀ। ଯଦି ମୋତେ ଟିକେ ସପୋର୍ଟ କରନ୍ତେ, ଆପଣଙ୍କ ପାଖରେ ମୁଁ ଋଣୀ ହେଇକି ରହିଯାଆନ୍ତି, ଏଇଟା ମନେ ରଖନ୍ତୁ। ଗୋଟେ କଥାରେ ନାହିଁ, ଯଦି କିଏ କାହା ପାଇଁ କିଛି କରୁଛି ନା, ସେ ତା ପାଇଁ ଋଣୀ ହେଇକି ରହିଯାଏ। କୁହନ୍ତି ମା ପାଖରେ ଯେମିତି ଛୁଆ ଋଣୀ ହେଇକି ରହିଯାଏ, ତା ଋଣ କେବେ ଶୁଝିପାରେନି, ସେମିତି ଆପଣମାନେ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମୁଁ ବି ଆପଣଙ୍କ ପାଖରେ ଋଣୀ ହେଇକି ରହିଯିବି। ଆପଣଙ୍କର ସାହାଯ୍ୟ ମୁଁ କେବେ ଶୁଝିପାରିବିନି, ସେସବୁ ମ୍ୟାଟର୍ ଶୁଝିପାରିବିନି। ମୁଁ ଚାହିଁବି ଯେତିକି ମୋ ଦ୍ୱାରା ହେଇପାରିବ, ମୁଁ ସେସବୁ କରିବି। କିନ୍ତୁ ପ୍ଲିଜ୍ ସାଙ୍ଗମାନେ, ମୁଁ ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ହେଲ୍ପ କରନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା ମୋତେ ନିହାତି ଜରୁରୀ। ଆପଣମାନେ ମୋତେ ଭଲ ପାଇଲେ ନିଶ୍ଚିତ ମୁଁ ଉପରକୁ ଯିବି। ମୁଁ ଏତିକି ଆପଣମାନଙ୍କ ପାଖରୁ ଆଶା କରୁଛି। ସାଙ୍ଗମାନେ, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ତା ସାଙ୍ଗେ ବି ପାଠ ପଢ଼ୁଛି, କମ୍ପ୍ୟୁଟର କରୁଛି, ଟ୍ୟୁସନ୍ କରୁଛି, ଏମିତିକି ମୋ ମା କାମରେ ବି ହେଲ୍ପ କରୁଛି। ସବୁକିଛି କରିକି ବି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି। ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ କଷ୍ଟ କରୁଛି। ଯେତେବେଳେ ସକ୍ସେସ୍ ମିଳୁନି ନା, ମନ ବହୁତ କଷ୍ଟ ହେଉଛି। ଘରେ ବି କେହି ବି ସପୋର୍ଟ କରୁନାହାନ୍ତି। ବାପା ବହୁତ ରାଗୁଛନ୍ତି କି ତୁ କାହିଁକି ଏମିତି କରୁଛୁ, ସେମିତି କରୁଛୁ। ମୁଁ ମାନେ ମୋ ମନରେ ଇଚ୍ଛା ଅଛି କି ହଁ, ମୁଁ ଗୋଟେ ବଡ଼ ୟୁଟ୍ୟୁବର ହେବି, ତ ସେଥିପାଇଁ ମୁଁ ଏଥିରେ ଲାଗିଛି। ମା ବି ବହୁତ ଚିଡ଼େ, କେତେ ସମୟ ବର୍ବାଦ କରୁଛୁ ତା ଦେହରେ। ସେ ମୋତେ ବି ଗାଳି ଦିଏ ବହୁତ ସେ କଥା କହିକି। ମୁଁ ତାକୁ ବାରମ୍ବାର ବୁଝାଏ କି ଦେଖିବୁ, ଦିନେ ମୁଁ ସକ୍ସେସ୍ ପାଇବି, ମୋ ସାଙ୍ଗମାନେ ମୋତେ ସପୋର୍ଟ କରିବେ, ମୁଁ ବି ଦିନେ ସକ୍ସେସ୍ ପାଇବି। ମୋ ପାଖରେ ଏମିତିକି ଟ୍ରାଇପଡ଼ ନାହିଁ, ହାତରେ ଫୋନ୍ ଧରୁଛି, ଫୋନ୍ ଧରିବା ପାଇଁ ବି ମୋ ପାଖରେ କେହି ନାହିଁ। ମୁଁ ସବୁ ନିଜେ କରୁଛି। ତାପରେ ବି ଯଦି ସାଙ୍ଗମାନେ ମୋତେ ଟିକେ ହେଲ୍ପ ନ କରୁଛନ୍ତି କି ଟିକେ।
ସପୋର୍ଟ ନ କରୁଛନ୍ତି ନା, ମନ ବହୁତ କଷ୍ଟ ହେଉଛି। ମୁଁ ସାଙ୍ଗମାନଙ୍କୁ ସମସ୍ତଙ୍କୁ କହୁଛି, ପ୍ଲିଜ୍ ଆପଣମାନେ ମୋତେ ଦୟାକରି ଟିକେ ସପୋର୍ଟ କରନ୍ତୁ, ମୁଁ ଯେମିତି ଆଗକୁ ଯିବି। ଏତିକି ମୋର କଥା, ଆଉ କିଛି ନୁହେଁ।